ବହୁ ପୁରାତନ ରାଣୀପାର୍କ ଜଙ୍ଗଲଟି କିଛି ସମାଜସେବୀ, କିଛି ସଂଗଠନ, ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଚେଷ୍ଟାରେ ଜଙ୍ଗଲଟିର ପୁନରୁଦ୍ଧାର ପାଇଁ ଆସୁଥିବା ବେଳେ ଏହି ଜଙ୍ଗଲଟି ପୁଣି ଏବେ ଜବରଦଖଲକାରୀଙ୍କ କବ୍ଜାକୁ ଚାଲିଯାଉଥିବା ବେଳେ ଏଥିରୁ ବହୁ ମୂଲ୍ୟବାନ ଗଛ କାଟି ନେଉଥିବା ଅଭିଯୋଗ ହେଉଛି। ଏହି ଐତିହ୍ୟ ସମ୍ପନ୍ନ ଅଞ୍ଚଳକୁ ଜମି ମାଫିଆମାନେ ଅତି ଚତୁରତାର ସହ ମାଡ଼ି ବସିଥିବା ବେଳେ ଏଠାରେ ସ୍ଥାନୀୟ ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି। ଏହି ଜଙ୍ଗଲଟି ପୁନରୁଦ୍ଧାର ହେବା ପରେ କୌଣସି ସୁରକ୍ଷା କର୍ମୀକୁ ପ୍ରଶାସନ ପକ୍ଷରୁ ନିଯୁକ୍ତି ଦିଆଯାଇନଥିବା ହେତୁ ଏପରି ଅବସ୍ଥା ସୃଷ୍ଟି ହୋଇଛି। ତାଳଚେର ପୌର ପରିଷଦ 4 ନମ୍ବର ୱାର୍ଡ ସିଂହସାହି ଅଞ୍ଚଳରେ ଲାଗି ରହିଥିବା ବିସ୍ତୀର୍ଣ୍ଣ ରାଣୀପାର୍କ ଜମିକୁ କିଛି ତହସିଲ ଅଫିସର ଅସାଧୁ କର୍ମଚାରୀ ଓ ଜମି ଦଲାଲଙ୍କ ସଲାସୁତୁରାରେ ଏହି ସରକାରୀ ଜମିରେ ବଡ଼ ବଡ଼ କୋଠାବାଡ଼ି ନିର୍ମାଣ କରିଥିବା ଅଭିଯୋଗ ହୋଇଛି। ଆଉ କେହି ଗୃହ ନିର୍ମାଣ କରି ଭଡ଼ା ଆକାରରେ ହଜାର ହଜାର ଟଙ୍କା ରୋଜଗାର କରୁଥିବା ବେଳେ ଆଉ କିଛି ଏହି ଜମିକୁ ଅକ୍ତିଆର କରି ଅନ୍ୟମାନଙ୍କୁ ମୋଟା ଅଙ୍କରେ ବିକ୍ରି କରୁଥିବା ଚର୍ଚ୍ଚା ହେଉଛି। ଗତ କିଛିଦିନ ହେବ କେତେକ ସଚେତନ ନାଗରିକ ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନକୁ ଅଭିଯୋଗ କରିଥିଲେ। ଏହାପରେ ଆର୍ଆଇ ଆସି ଏହାର ସରଜମିନ ତଦନ୍ତ କରି ଚାଲିଯିବା ପରେ ତା ପରଦିନ ଘର ନିର୍ମାଣ କାମ ବନ୍ଦ ରହିଥିଲା। କିନ୍ତୁ ଏବେ ପୁନର୍ବାର ଜଙ୍ଗଲ କାଟି ଘର ତିଆରି ହେଉଥିବା ଅଭିଯୋଗ ହେଉଛି। ତେଣୁ ଏହି ବହୁ ପୁରାତନ ରାଣୀପାର୍କ ଜଙ୍ଗଲଟି ଜବରଦଖଲକାରୀଙ୍କ ନିକଟରୁ କେବେ ପାଇବ ମୁକ୍ତି, ଏହାକୁ ନେଇ ପରିବେଶବିତ୍ମାନେ ଚିନ୍ତାବ୍ୟକ୍ତ କରିବା ସହ ତୁରନ୍ତ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଏହାର ଚତୁଃପାର୍ଶ୍ୱରେ ସୁରକ୍ଷାକର୍ମୀ ନିୟୋଜିତ କରିବା ସହ ରାସ୍ତାକୁ ଲାଗିଥିବା ସଂଲଗ୍ନ ଜଙ୍ଗଲ ଭିତରେ ରାସ୍ତା ନିର୍ମାଣ, ଆଲୋକୀକରଣ, ବନ୍ୟଜନ୍ତୁ ସୁରକ୍ଷା ଓ ସମ୍ପୂର୍ଣ୍ଣ ଜମିକୁ ଜବରଦଖଲକାରୀଙ୍କଠାରୁ ମୁକ୍ତ କରିବାକୁ ବିଭିନ୍ନ ମହଲରେ ଦାବି ହେଉଛି। ଏପରିକି କିଛି ମହିଳା ମଧ୍ୟ ଏନେଇ ତାଳଚେର ସଦର ଥାନାରେ ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି। Bureau report, Sanskar TV Odisha.